ଚିକିଟି ଗ୍ରାମରୁ ବାଇକ୍ ଚୋରକୁ ଧରିଲା ପାରଳାଖେମୁଣ୍ଡି ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମରୁ ଜଣେ ପାରଳାଖେମୁଣ୍ଡିରୁ ଚୋରି କରିଥିବା ବାଇକ୍ ଚୋରକୁ ଧରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଗତ ଦିନରେ ପ୍ରାୟ ସହରରୁ ବାଇକ୍ ଚୋରି ହୋଇଥିବା ଅଭିଯୋଗମାନ ହେଉଥିବା ବେଳେ ପାରଳାଖେମୁଣ୍ଡି ପୋଲିସ ଦୁଇ ଅଭିଯୁକ୍ତଙ୍କ ସହ ପାଞ୍ଚଟି ବାଇକ୍ ଜବତ କରିଥିବା ସୂଚନା ରହିଛି। ଗତ ଦିନରେ ଆନ୍ଧ୍ରର ଟେକିଲି ଗ୍ରାମରୁ ଜଣଙ୍କୁ ଧରିବା ସହ ଦୁଇଟି ବାଇକ୍ ଜବତ କରିଥିବା ବେଳେ ପରେ ତିନୋଟି ବାଇକ୍ ସହ ଚିକିଟି ଗ୍ରାମରୁ ଜଣଙ୍କୁ ଗିରଫ କରି ଆଜି ଅର୍ଥାତ୍ ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଭୂପତି ସୂଚନା ଦେଇଛନ୍ତି।
ଗତ ମାସ ଅକ୍ଟୋବର ଲାଷ୍ଟ ୱିକ୍ରେ ଦୁଇଟା ବାଇକ୍ ଷ୍ଟେସନରୁ ଚୋରି ହେଇଥିଲା ଗୋଟେ ଦିନ ବ୍ୟବଧାନରେ, 333 334 କେସ୍ ନମ୍ବର। ସେଇ କେସ୍ ତଦନ୍ତ କରୁ କରୁ ଜଣେ ସସ୍ପେକ୍ଟ ମିଳିଲା, ହରିଚନ୍ଦ୍ର ବେହେରା, ଯେ ଟେକଲିର ପିଲାଟା, କଣ୍ଡରା ସାହି ଟେକଲିର, ଆନ୍ଧ୍ରପ୍ରଦେଶ। ସିଏ ପ୍ରାୟ 7 ମାସ ହେଲା ପୂର୍ବରୁ ଜେଲରୁ ବାହାରିଲା ପରେ ଆସି ପାରଳାଖେମୁଣ୍ଡିରୁ ଆସିକି ବହୁତ ବାଇକ୍ ଚୋରି କରିକି ନେଇକି ଆନ୍ଧ୍ରାରେ ଏବଂ ଚିକିଟି ଏରିଆ, ଇଚ୍ଛାପୁର ଏରିଆରେ ବିକ୍ରି କରିଦେବାର ଆମକୁ କନଫେସ୍ କରିଥିଲେ। ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ତାଙ୍କର ସହଯୋଗୀ ଜଣେ ଅଛନ୍ତି କୁରେଶ ନାମକ, ଯିଏକି ଚିକିଟି ଏରିଆର ପିଲାଟା। ଦୁଇ ଜଣ ମିଶିକି ସବୁ କ୍ରାଇମ୍ କରୁଥିଲେ। ଦୁଇ ଜଣଙ୍କଠୁ ପାଞ୍ଚଟି ବାଇକ୍ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭରି କରାହେଇଯାଇଛି ଆଉ କନସର୍ଣ୍ଣ ଓନରମାନଙ୍କୁ ସେ ଜିମା ଦିଆହେଇଛି ଏବଂ ଫର୍ଦର ସେମାନଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ। ଅଣାଗଲା ପରେ ଆହୁରି ବାଇକ୍ ରିକଭରି ହେବାର ସମ୍ଭାବନା ଅଛି।
ସାର୍, ବର୍ତ୍ତମାନ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ତରଫରୁ?
ବର୍ତ୍ତମାନ ପାଇଁ ତ ଆମେ ସମସ୍ତଙ୍କୁ ଆଲର୍ଟ ଆୱାରନେସ୍ କରାଉଛୁ, CCTV ଚାରିପଟେ ଲଗାଇବା ପାଇଁ, ସହର ବା ଦୋକାନ ବଜାର ବା ଛକରେ ବି ଲଗାଇବା ପାଇଁ ଲୋକଙ୍କୁ କିଛି ଅନୁରୋଧ କରିଛୁ। ଆମେ ବି କିଛି ଜାଗାରେ ଇନିସିଏଟ୍ କରିବୁ କ୍ୟାମେରା ଲଗାଇବା ପାଇଁ। ଆଉ ଷ୍ଟେସନ ଏରିଆରେ ଖାସ କରିକି ଆମର ବହୁତ ବାଇକ୍ ଚୋରି ହେଇଥିଲା ପୂର୍ବରୁ, ସେଗୁଡ଼ାକ ବି ପ୍ରାୟ ମିଳିଗଲାଣି ଏବଂ ଆଗାମୀ ଦିନ ଦେଖାଯିବ, ଇଣ୍ଟର ଷ୍ଟେଟ୍ର ଯେତେ ଗାଡ଼ି ଗୁଡ଼ାକ ଆସୁଛି, ନମ୍ବର ପ୍ଲେଟ୍ ଫେକ୍ ନମ୍ବର ଥାଉଛି, ସେଗୁଡ଼ାକ ଉପରେ ଯାଞ୍ଚ କରାଯିବ ଆଉ ଷ୍ଟ୍ରିକ୍ଟ ଭିଜିଲାନ୍ସ ରଖାଯିବ।
ସାର୍, ବର୍ତ୍ତମାନ ଯେ କେତେଟା କେସ୍ ଆମର କରାଯାଇଛି ଯେଉଁ ବାଇକ୍ ଚୋରିର?
ବର୍ତ୍ତମାନ ଆମର ଦୁଇଟା ହେଇଥିଲା ଲାଷ୍ଟ ମନ୍ଥ ଏବଂ ପୂର୍ବ ମାସ ଗୁଡ଼ାକର ତିନିଟା କେସ୍, ଟୋଟାଲ୍ ପାଞ୍ଚଟା କେସ୍ର ଆମର ଡିଟେକ୍ସନ୍ ହେଇଯାଇଛି, ପାଞ୍ଚଟା ବାଇକ୍ ମିଳିଯାଇଛି ଆଉ ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରାହେଇଛି, ହରିଚନ୍ଦ୍ର ବେହେରା ଏବଂ କୁରେଶକୁ। ସେମାନଙ୍କ ଆଉଥରେ ପୋଲିସ ରିମାଣ୍ଡରେ ନିଆଯିବ।
ତ ସାର୍, କହିପାରିବା ଯେ ପୋଲିସ ବର୍ତ୍ତମାନ ଆଲର୍ଟ ଅଛି ଆଉ ଗଜପତି ଜିଲ୍ଲାରେ ଚୋରି ଉପରେ ଅଙ୍କୁଶ ଲଗାଇ ପାରିବ?
ନିଶ୍ଚୟ। ଏମାନଙ୍କର ବି ଆମେ ସସ୍ପେକ୍ଟ କରୁଛୁ ଅଦର କ୍ରାଇମ୍ ବା ଚୋରି କେସ୍ରେ ବି ଏମାନଙ୍କର ହାତ ଅଛି। ଏମାନଙ୍କର ଗୋଟେ ଗ୍ୟାଙ୍ଗଟେ ବି ଅଛି, ସେ ଉପରେ ବି କିଛି ଆମେ କ୍ଲୁ ପାଉଛୁ, ସେକୁ ତଦନ୍ତ କରାଯିବ।